ବାବାଙ୍କ ପାଇଁ ହବିଷ ଅନ୍ନ ରାନ୍ଧିବ, ଆଉ ଘର ଭିତରୁ ଯେମିତି ପିଆଜ ରସୁଣର ଗନ୍ଧ ନ ଆସେ, ଗଙ୍ଗା ପାଣିରେ ଛିଞ୍ଚିବ ଆଉ ଭଲ କରି ରୋଷେଇ କରିବ।
ହଁ, ଯୋଉଟା ନ ଜାଣିପାରିବି ତମେ ମୋତେ କହିଦେବନି?
ମୁଁ ଜାଣିଛି ତମେ ଠିକ୍ ପାରିବ। ଯେମିତି କର୍ତ୍ତବ୍ୟ କରି ମା ଆଉ ଭାଇକୁ ଖୁସି କରିଛ, ଠିକ୍ ସେମିତି ବାବାଙ୍କୁ ସନ୍ତୁଷ୍ଟ କରିପାରିଲେ ବହୁତ ଆଶୀର୍ବାଦ ମିଳିବ, ଆଉ ତମ ମନ ଭିତରେ ଯାହା ଇଚ୍ଛା ସବୁ ପୂରଣ ହେଇଯିବ।
ଦେଖାଯାଉ ମୋ ହାତରେ କ'ଣ ହେଉଛି।
ଆମ ଭାଉଜ ହେଉଛନ୍ତି ପୁରା ନମ୍ବର ୱାନ୍, ଆଉ ଏଥରକ ସେ ତ ପୁରା ସକ୍ସେସଫୁଲ ହେବେ। ଆଉ
ସେଇଥିପାଇଁ ପରା କହୁଛି, ବାବାଙ୍କ ଆଶୀର୍ବାଦ ଯେମିତି ତାଙ୍କୁ ମିଳିବ।
ସତରେ ଭାଉଜ, ବାବା ନୁହଁ ଭାରି ପାୱାରଫୁଲ। ହଁ।
ତମେ କେମିତି ଜାଣିଲ?
ମଲା, ଏ ବର୍ଷା ଦିଦି ଆଉ ସାଗର ଭାଇଙ୍କ ବାହାଘର ପରା ତାଙ୍କରି ଆଶୀର୍ବାଦରୁ ହେଲା। ଆଉ ଆମ ବର୍ଷା ଦିଦି ଲୁଚି ଲୁଚି ପ୍ରେମ କରୁଥିଲେ, କାହାକୁ ଆଉ କହିବେ? କିନ୍ତୁ ବହୁତ ଚେଷ୍ଟା କରିକି ବାବାଙ୍କୁ ଖୁସି କରେଇକି ତାଙ୍କ ବାହାଘର ପାଇଁକି ଆଶୀର୍ବାଦ ମିଳିଗଲା। ଆଉ ବଡ଼ ମା ବି ବାବାଙ୍କ କଥାରେ ପୁରାପୁରି ରାଜି ହେଇଗଲେ। ତାପରେ ତ ଦି ଜଣଙ୍କ ମ୍ୟାରେଜ ପୁରା ସକ୍ସେସଫୁଲ।
ନିକିତା, ନିକିତା।
ମା ଡାକିଲେଣି, ଭାଉଜ ତମେ ଯାଅ।
ବାହାଘରର ନିମନ୍ତ୍ରଣ ପଠେଇଥିଲି, ଆପଣ କିନ୍ତୁ ଆସିଲେନି।
ଆପଣ ତ ଜାଣିଛନ୍ତି ପୋଲିସ କମିଶନର ଡ୍ୟୁଟି କ'ଣ। ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ବାହାରକୁ ଯାଇଥିଲି, ଫେରୁ ଫେରୁ ଡେରି ହେଇଗଲା। ସେଥିପାଇଁ ଆପଣଙ୍କ ବାହାଘର କି ରିସେପସନ୍ ବି ଆଟେଣ୍ଡ କରିପାରିଲିନି। ସେଥିପାଇଁ ତ ଆଜି ଆସିଲି, ଦେଖା ହେଇ କ୍ଷମା ମାଗିନେବି ବୋଲି।
ନମସ୍କାର ସାର୍।
ସରି, ତମ ବାହାଘରକୁ ମୁଁ ଆସିପାରିଲିନି। ଆଉ ତମେ କେମିତି ଅଛ?
ହଁ ସାର୍, ଭଲ ଅଛି।
ଆପଣ ବୋଉ ସହିତ କଥା ହୁଅନ୍ତୁ, ମୋର ଟିକେ ଠାକୁର ଘରେ କାମ ଅଛି ତ, ମୁଁ ଆସୁଛି।
ଆଉ ଆକାଶ କେମିତି ଅଛନ୍ତି?
ସେ ଭଲ ଅଛନ୍ତି, ଏ ଟିକେ ଆଗରୁ ଅଫିସ ଚାଲିଗଲେ। ନିଅନ୍ତୁ ସାର୍।
ନିକିତା, ତମେ କ'ଣ ଚାକିରି ଛାଡ଼ିଦେଲ?
ହଁ, ଶାଶୁଘରେ କେହି ଚାକିରି କରିବାଟା ପସନ୍ଦ କଲେନି।
ଆକ୍ଚୁଆଲି ତମ ଭଳି ଜଣେ ଅଫିସରକୁ ଆମ ଡିପାର୍ଟମେଣ୍ଟ ହରେଇଲା। ପ୍ରକୃତରେ ମୁଁ ବହୁତ ଦୁଃଖିତ।
ଅପା, ତମେ ସେଠି କ'ଣ କରୁଛ? ଭିତରକୁ ଆସ।
ମୁଁ କିଚେନକୁ ଯାଉଥିଲି, ତମକୁ ଦେଖିଲି ତ ସେଇଥିପାଇଁ ଅଟକି ଗଲି। ଆସୁଛି।
ପ୍ରକୃତରେ ମୁଁ ତମ ପାଇଁ ଗୋଟେ ପ୍ରପୋଜାଲ୍ ନେଇକି ଆସିଛି। ମୁଁ ଭାବୁଛି ତମକୁ ଗୋଟେ ଦାୟିତ୍ୱ ଦେବି।
କି ଦାୟିତ୍ୱ ସାର୍?
ଆଜିକାଲି ନାରୀମାନଙ୍କ ଉପରେ ଅତ୍ୟାଚାର ବହୁତ ବଢ଼ି ଚାଲିଛି, ଆଉ ତମେ ଓମେନ୍ ସେଲ୍ର ଇନଚାର୍ଜ ରହିବ, କାହିଁକି ନା କ୍ରାଇମ୍ ଆଉ କଣ୍ଟ୍ରୋଲ କରି ହେଉନି।
ମୁଁ ଆକାଶଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଜଣେଇବି ସାର୍।
ହଁ, ଆଉ ଏ କାମ ସିକ୍ରେଟ୍ ରହିବ, କାହିଁକି ନା ଏସବୁ ଜିନିଷ ପାଇଁ ତମେ ମୋର ବେଷ୍ଟ ଚଏସ୍। ହଁ ନିକିତା, ତମ ପୋଜିସନ୍ ଅଣ୍ଡର କଭର ରହିବ, ଆଉ ଇଣ୍ଡିପେଣ୍ଡେଣ୍ଟଲି ଡାଇରେକ୍ଟଲି ମୋତେ ଫୋନ୍ କରି କେସ୍ ସଲ୍ଭ କରିବ। ତମର ଆଉ କାହା ସହିତ କିଛି ସମ୍ପର୍କ ରହିବନି। ଆଉ ତମେ ରାଜି ହେଲେ ମୁଁ ଅର୍ଡ଼ରଟା ୱାର୍କଆଉଟ୍ କରିଦେବି।
ଠିକ୍ ଅଛି ସାର୍, ମୁଁ ଜଣେଇବି।
ରେଡ଼ି ହେଇଗଲୁଣି? ଆକାଶ ନେଇ ତୁ ଶୀଘ୍ର ଆଶ୍ରମକୁ ଚାଲିଯା। ଆକାଶ କାଇଁ? ସେ ରେଡ଼ି ହେଲାଣି କି ନାଇଁ?
ହଁ ମା, ସେ ସବୁ କାମ ସାରିଦେଲେଣି।
ଶୁଣ ମା, ଆମେ ତ କେବେ ଭଗବାନଙ୍କୁ ଦେଖିନେ, ସେଥିପାଇଁ ବାବା ହେଉଛନ୍ତି ଆମ ପାଇଁ ସାକ୍ଷାତ ଭଗବାନ। ସେଇଥିପାଇଁ ତାଙ୍କ କାମରେ ଯେମିତି ତ୍ରୁଟି ନ ହୁଏ, ବୁଝିଲୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ତାଙ୍କ କାମ ସବୁ ଠିକ୍ ଭାବରେ ହେବ।
ତୁ ପୁଣି କୁଆଡ଼େ ବାହାରିଲୁ?
ଛାତ ଉପରେ ଟିକେ ଓଦା ଲୁଗାଟା ଶୁଖେଇ ଦେଇ ଆସୁଛି।
ହଉ ହଉ, ତୁ ଶୀଘ୍ର ଆସେ।
ଆଜି କ'ଣ କହିଲ ପିଙ୍କି?
ଆଜି ପରା ମକର ସଂକ୍ରାନ୍ତି।
ଏଇ ମକର ସଂକ୍ରାନ୍ତିରେ ମୁଁ ଆମ ଘରେ କ'ଣ କରୁଥିଲି ଜାଣିଛ? ଆମେ ସବୁ ମକର ଚାଉଳ କରୁ ଆଉ ଠାକୁରଙ୍କ ପାଖରେ ଭୋଗ ହୁଏ।
ହଁ ଭାଉଜ, ମୁଁ ବି ଖାଇଛି, ସେଟା ନା ଭାରି ଟେଷ୍ଟି ଲାଗେ।
ବାପା, ମୁଁ ଆଉ ମୋ ସାନ ଭାଇ ଆମେ ମିଶି ଗୁଡ଼ି ଉଡ଼ଉ, ବହୁତ ମଜା ହୁଏ।
ଭାଉଜ ଚାଲୁନା ଆମେ ମିଶିକି ଗୁଡ଼ି ଉଡ଼େଇକି ମଜା କରିବା।
ପିଙ୍କି, ଆମେ ଆଜି ଗୁଡ଼ି ଉଡ଼େଇଥାନ୍ତେ ଯେ, ହେଲେ ଆଜି ପରା ଘରକୁ ବାବା ଆସୁଛନ୍ତି, ତେଣୁ ଆମେ ଗୁଡ଼ି ଉଡ଼େଇଲେ ସମସ୍ତେ ରାଗିବେ, ବାବା ବି ଅସନ୍ତୁଷ୍ଟ ହେବେ।
ଏ ଭାଉଜ, ଭାଉଜ ଦେଖିଲ ସେ ଗୁଡ଼ିଟା କେମିତି କାନି ଖାଉଛି? ଭାଉଜ, ଗୋଟେ ଗୁଡ଼ି ପଡ଼ିଗଲା।
କାହାର ଗୁଡ଼ି କଟି କରି ପଡ଼ିଥିବ।
ହଉ ଭାଉଜ, ତମେ ଗୁଡ଼ି ଉଡ଼ା ଦେଖୁଥାଅ, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଆସୁଛି।
କିଏ ଦେଲା ଏ ଚିଠି?
ମା, ଆପଣ ଲିଷ୍ଟରେ ଯାହା ସବୁ ଲେଖିଥିଲେ ସବୁ ଜିନିଷ ଆସିଛି ତ?
ହଁ ହଁ, ସବୁ ଆସିଛି, ମୁଁ ବି ମିଳେଇକି ଦେଖିଦେଇଛି। ଯାହା ହଉ ସାଗର, ଏତେ କମ୍ ସମୟ ଭିତରେ ତମେ ସବୁ ଜିନିଷ ଯୋଗାଡ଼ କରିଦେଇଛ, ବହୁତ ଧନ୍ୟବାଦ।
ମୁଁ ଆପଣଙ୍କୁ କହିଥିଲି ନା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକରେ ହେଇଯିବ। ଦେଖିଲେ ତ? ତାପରେ ବାବା ଯେତେବେଳେ ଘରକୁ ଆସୁଛନ୍ତି, ତାଙ୍କ କାମ ତ୍ରୁଟି ହେଲେ ବହୁତ ଅସୁବିଧା ହେଇଯିବ।
ଦିଶା, ସାଗର ସବୁ ଜିନିଷ ନେଇ ଆସିଛନ୍ତି, ଏତିକ ତୋ ଦାୟିତ୍ୱରେ ରଖିବୁ, ଆଉ ମାଗିଲେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କରି ସବୁ ଜିନିଷ ଦବୁ।
ହଉ।
ପିଙ୍କି, ପିଙ୍କି।
କ'ଣ ହେଲା ମା?
ପିଠା ସବୁ ହେଇଗଲାଣି?
ସେ ତ କେତେବେଳେ ସରିଗଲାଣି।
ବାବାଙ୍କ ଆସ୍ଥାନଟା ଭଲକରି ସଫା କରିଦେଇଛୁ ତ?
ହଁ ମା।
ନିକିତା କୁଆଡ଼େ ଗଲା?
ଆମେ ଆସିଗଲୁ ମା।
ଆକାଶ, ଆଜିର ଶୁଭ ବେଳା ହେଉଛି 11:04, ତା ପୂର୍ବରୁ ଯାଇକି ବାବାଙ୍କୁ ନେଇ ଆସିବ, ନହେଲେ ସେ ଆସିବେନି।
ଠିକ ଅଛି ମା।
ମା, ବାବାଙ୍କର ଯାହା ଯାହା ଦରକାର ମୁଁ ସବୁ ନେଇ ଆସିଛି।
ହଉ ଆକାଶ, ତମେ ମାନେ ବାହାରି ଯାଅ।
ଆଚ୍ଛା ମା, ବାବାଙ୍କୁ ଆଣିବା ପାଇଁ ବଡ଼ ବୋହୂ କ'ଣ ପାଇଁ ଯିବନି?
ଆରେ ଘରେ ବହୁତ କାମ, ନିକିତା ତ ଘର ନୂଆ ବୋହୂଟା, ସିଏ କିଛି ବି ଜାଣିନି, ସେଥିପାଇଁ ତୁ ଘରେ ରହିଲେ ସବୁ କାମ ଠିକ୍ ଠାକ୍ କରିବୁ। ଆଉ ତା ଛଡ଼ା ବାବା କହିଛନ୍ତି ସାନ ପୁଅ ବୋହୂ ଯାଇ ତାଙ୍କୁ ଆଣିବେ।
ମା, ଏଇଟା ବାବାଙ୍କର ପ୍ରଣାମ ପେଟି, ଏଇଟା ଆପଣ ରଖନ୍ତୁ, ମୁଁ ଯାଉଛି ଅନ୍ୟ କାମ ଦେଖୁଛି, ନିଅନ୍ତୁ।
ହଉ।
ମା, ଆମେ ତାହେଲେ ବାହାରୁଛୁ।
ହଁ ଶୁଣୁ, ଏଇଟାକୁ ବି ସାଙ୍ଗରେ ନେଇକି ଯା।
ଚାଲ ନିକିତା।
ପିଙ୍କି, ତୁ ଏଠି କ'ଣ କରୁଛୁ?
ନାଇଁ ନାଇଁ, ମୋର ତ ବହୁତ କାମ ଅଛି, ମୁଁ ଯାଉଛି।
ମା, ଏଇଟା କିନ୍ତୁ ଭଲ କଥା ହେଲାନି। ଆକ୍ଚୁଆଲି ବାବାଙ୍କୁ ଆଣିବାକୁ ତମେ, ମୁଁ ଆଉ ଦିଶା ଆମେ ଯିବାର ଥିଲା।
କେତେ ଦିନ ଆଉ ସ୍ତ୍ରୀ କାନି ଧରି ବୁଲୁଥିବୁ? ଘରେ ବହୁତ କାମ ଅଛି, ଦିଶା ଯାଉ ସେସବୁ କାମ ଦେଖିବ। ଯାଅ ସବୁ।
ବାବାଙ୍କ ପାଇଁ ପ୍ରଣାମୀ ପେଟିରେ କ'ଣ ଯିବ?
ସବୁ ସୁଗନ୍ଧିତ ଜିନିଷ, ଯେମିତିକି ଅଗୁର, ଜାଇଫଳ, ଚନ୍ଦନ, ଏସବୁ ଲିଷ୍ଟ ଆଗରୁ ଆସିଯାଇଛି।
ତମେମାନେ କ'ଣ ବାବାଙ୍କର ଭକ୍ତ?
ଭକ୍ତ ନୁହେଁ, ଆଶ୍ରିତ। ତାଙ୍କର ମହିମା ଆଲୌକିକ। ଏମିତି କୌଣସି କାମ ନାହିଁ ଯାହା ବାବାଙ୍କ ଆଶୀର୍ବାଦରୁ ହେଇନପାରିବ।
ଆଚ୍ଛା, ସେ କ'ଣ ଏମିତି ସବୁ ଭକ୍ତଙ୍କ ଘରକୁ ଯାଆନ୍ତି?
ନାଇଁ ନାଇଁ ନାଇଁ, ସେ କାହା ଘରକୁ ବି ଯାଆନ୍ତିନି, କେବଳ ଆମ ଘରକୁ ଆସନ୍ତି। କାହିଁକିନା ବାବାଙ୍କ ଗୋଡ଼ ଦୁଇଟା ଅଚଳ, ସେ ଚାଲିପାରନ୍ତିନି।
ଓହୋ।
କିନ୍ତୁ ଆମ ଘର ସମସ୍ତେ ତାଙ୍କର ଆଶ୍ରିତ, ତେଣୁ ସେ ଆମକୁ କୃପା କରିଛନ୍ତି। ତମେ ତାଙ୍କ ସହିତ ମିଶିଲେ ଜାଣିପାରିବ ସେ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ତମେ ବି ତାଙ୍କୁ ପୂଜା କରିବ।
ସରି, ମୁଁ ଭଗବାନଙ୍କ ଜାଗାରେ କୌଣସି ମଣିଷକୁ ବସେଇ ପାରିବିନି। ସେ ଯେତେ ପାୱାରଫୁଲ୍ ହୁଅନ୍ତୁ କି ତାଙ୍କର ଯେତେ ଆଲୌକିକ ଶକ୍ତି ଥାଉ।
ଠିକ୍ ଅଛି, କିନ୍ତୁ ଏକଥା କେବେ ମାଆଙ୍କ ଆଗରେ କହିବନି। ମା ଏକଥା ଶୁଣିଲେ କେବେ ବି ବରଦାସ୍ତ କରିବନି, କାହିଁକିନା ମାଆର ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଠିକ୍ ଅଛି।
ବାବାଙ୍କ ପ୍ରତି କୌଣସି ଅବହେଳା ମା କେବେ ବି ବରଦାସ୍ତ କରିବନି, ସେଥିପାଇଁ ମୁଁ ତୁମକୁ ଆଗରୁ କନସିୟସ୍ କରିଦେଉଛି।
ତମେ ବ୍ୟସ୍ତ ହୁଅନି, ଘରର ବୋହୂ ହିସାବରେ ମୋର ଯାହା କରିବା କଥା ମୁଁ ନିଶ୍ଚିନ୍ତ କରିବି। ମୋତେ ସେଥିପାଇଁ କନସିୟସ୍ କରିବା ଦରକାର ନାହିଁ। କିନ୍ତୁ ବାବାଙ୍କୁ ଭଗବାନ ବୋଲି ମାନିବାକୁ ମୋତେ ଯେମିତି ବାଧ୍ୟ ନ କରାଯାଉ।
ଓକେ।
କ'ଣ ହେଲା, ମୁହଁ ଫୁଲେଇ ବସିଲ? ରାଗିଗଲ କି?
ସୁନ୍ଦରୀ ଝିଅଙ୍କ ଉପରେ କିଏ ରାଗିପାରେ? ତାହେଲେ ବେଳା ଖରାପ ପଡ଼ିଲା ବୋଲି ଜାଣ।
କ'ଣ ମ, ରୋଷେଇ କରିବାକୁ ଏତେ ଡେରି ହେଲାଣି? ଘରେ ଆହୁରି କେତେ କାମ ଅଛି, ତମକୁ ଜଣା ଅଛି ନା ନାହିଁ ମ?
ହେ, ଚୁପ୍ କର। ଆଇଲା ମତେ ଭାଷଣ ଦବାକୁ। ତୁ ଯା, ତୋ କାମ କରିବୁ।
ହଉ ହଉ, ହେଲା ମ, ମୁଁ ଛାତକୁ ଯାଉଛି ଲୁଗା ଆଣିବାକୁ। ହେଲେ ଶୁଣ, ବାବାଙ୍କର ବିଶ୍ରାମ ନେବା ଜାଗାରେ ଆସନ ପକେଇଦବ, ଆଉ ମନେ ପକେଇକି ସେଠି ଗଙ୍ଗା ଜଳ ବି ପକେଇଦବ। ଆଉ ହଁ, ଷ୍ଟୋରରୁ ଠାକୁରଙ୍କ ବାସନ ସବୁ ବି ନେଇ ଆସିବ। ଗୋଟି ଗୋଟି କରି ସବୁ ମନେ ରଖ ମ, ମୁଁ ମୋର ଚାଲିଲି।
ହେ ପ୍ରଭୁ, ଫସିଗଲା ମଣିଷ।
ଆରେ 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 ଆରେ, ଏ ତମେ ତ ପୁରା ଝାଳ ନାଳ ହେଇଗଲଣି। ଯାଅ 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 ଯାଅ, ଟିକେ ଫ୍ୟାନ୍ ଖୋଲି ବସିଯିବ, ଯାଅ ଯାଅ।
ଆଚ୍ଛା, ମୋ କାମ ତମେ କରିବ କି?
ହଁ, କହିବ ଯଦି ମୁଁ କରିଦେବି।
ନାଇଁ ଥାଉ, ଆଜି ସବୁ କାମ ମତେ ହିଁ କରିବାକୁ ପଡ଼ିବ। ଆଜି ଯଦି ମୁଁ ମା ଆଉ ବାବାଙ୍କର ନିଜର ନ ହେଇପାରିଲି, ତାହେଲେ ନିକିତାକୁ ଫସେଇ ହବନି।
ଏ ପୁଣି ଆଉ କି କାମ ରହିଲା?
ଚେଲା ପାଇଁ ରୋଷେଇ। ସେ କିଲେ ଚାଉଳର ଭାତ ଖାଇବ, ସେଇ ଭାତ ଡେକ୍ଚିଟା ବା ଓହ୍ଲେଇ ହଉନି।
ଲାଗିଯାଅ ଲାଗିଯାଅ, କାମରେ ଲାଗିଯାଅ, ନହେଲେ ନିକିତା ଫସିବ କେମିତି? ଉଠାଅ।
ହଁ, ଠିକ କହିଲ।
ହଁ।
ଇଲୋ ମା ଲୋ।
ଚେଷ୍ଟା କର, ଚେଷ୍ଟା କର।
ଏ ତ କେଡ଼େ ବଡ଼ ଡେକ୍ଚି, ଉଠୁନି।
ଆରେ ଚେଷ୍ଟା କର। ହଁ।
ଧେତ୍, ମୁଁ କରିପାରିବିନି ଏସବୁ।
ଆରେ ହେ, ତମେ କାନ୍ଦୁଛ କାହିଁକି? ତମ ଆଖିରେ ଲୁହ। ରୁହ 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 ରୁହ, ନା ନା, କୋଉଥିରେ? ଦେଖିଲେ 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 ଦେଖିଲେ।
ଇଏ କଣ, ଏଥିରେ ପୋଛୁନି।
ଓହୋ, ହୋ ହୋ ହୋ, ଦେଖିଲ ଦେଖିଲ। ଆହା, ଓହୋ, ଓ ଧନର ପୁରା।
ତମର ବିଶ୍ୱାସ ହଉନି ତ? ଠିକ ଅଛି, ବାବାଙ୍କର ମହିମା ଜାଣିଲେ ତମେ ବି ଏଠି ଲମ୍ବ ହେଇ ମୁଣ୍ଡିଆ ମାରିବ।
ଦେଖ ଆକାଶ, ପ୍ରଣାମ, ମୁଣ୍ଡିଆ, ନମସ୍କାର ଏସବୁ ଭକ୍ତିର କଥା। ସେସବୁ ମନରୁ ଆପେ ଆପେ ଆସିଥାଏ। ବାଧ୍ୟବାଧକତା କି ଲୋକଙ୍କ କଥା ଶୁଣି କ'ଣ ଭକ୍ତି ହୁଏ?
ଆରେ ଆକାଶ ବାବୁ, ତମେ ଆସିଗଲ?
ହଁ, ବାବାଙ୍କ ନିର୍ଦ୍ଦେଶ ଥିଲା।
ଟିକେ ଅପେକ୍ଷା କରନ୍ତୁ, ବାବାଙ୍କ ସକାଳ କାର୍ଯ୍ୟ ସରିବା ପରେ ବାବାଙ୍କୁ ଖବର ଦିଆଯିବ।
ଠିକ ଅଛି।
ଆରେ ବାବା ଆସିବା ସମୟ ହେଇଗଲାଣି, ଶୀଘ୍ର ଶୀଘ୍ର ଧୋଇଦେ।
ମା ଦେଖୁଛ ତ, ପୁଳାଏ ବାସନ, ଚେଷ୍ଟା କରୁଛି ଶୀଘ୍ର ସାରିବା ପାଇଁ।
ନିଶା, ଏଠିକି ଆଇଲୁ। ବହୁତ ଗୁଡେ ପୂଜା ବାସନ ଅଛି ତ, ଦିଦି ଏକା ହଇରାଣ ହଉଛି, ତୁ ଟିକେ ମିଶିକି ଧୋଇଦେଲୁ।
ହେଲ୍ପ କରିଥାନ୍ତି ଯେ, ହେଲେ କ'ଣ କରିବି, ଆଜି ମୋର ବହୁତ କାମ ଅଛି। ଗୋଟେ ଦିନରେ ମୋତେ ଗୋଟେ ପ୍ରୋଜେକ୍ଟ ସାରିବାକୁ ପଡ଼ିବ, ନହେଲେ ମୁଁ ହଇରାଣ ହେଇଯିବି। ମୁଁ ଆସୁଛି।
ତୁ ଏକା କରିପାରିବୁ ତ?
ହଁ ମା, ବାବାଙ୍କ କାମ ମୁଁ କରିଦେବି।
ହଉ।
କାମ ନା ଛେନା ଗୁଡ଼, ଖାଲି ତମରି ପାଖରେ ପ୍ରିୟ ହେବି ବୋଲି ଏସବୁ କାମ ମୁଁ କରୁଛି। ମା ଲୋ, ମଲି ମୁଁ ଆଜି।
ବସିଛ କ'ଣ ମ? ଏଇ ବାସନ ନିଅ, ରହିଲା। ଆଉ ଏ ତେନ୍ତୁଳିରେ ଭଲ କିନା ମାଜିଦବ। ଟିକିଏ ଯଦି ମଇଳା ରହିଯାଏ ନା, ବାବା ପୁରାପୁରି ରାଗିଯିବେ।
କମିଗଲା ବାସନ ଏତିକି ନା ଆଉ ଅଛି?
କେଜାଣି, ଆଉ କିଛି ଥାଇପାରେ। ସେଣେ ବଡ଼ ମା ବ୍ୟସ୍ତ ହେଲେଣି, ତମେ ଶୀଘ୍ର ସାରିଲ ଏସବୁ।
ହେ ଭଗବାନ, କି ଧନ୍ଦାରେ ମୁଁ ପଡ଼ିଲି। ଏ ନିକିତାକୁ ମୁଁ ପାନେ ଦେବି ବୋଲି ମୋ ଗୋଡ଼ ହାତ ବିନ୍ଧା ହେଲାଣି। ନା ନା, ଆଉ ପାରିବିନି।
ସେ ସେନ୍ସଲେସ୍ ହେଇଯାଇଛି ବୋଧେ।
ଝିଅଟା ଜନ୍ମରୁ ଗୁଙ୍ଗି, ଛୋଟଟି ବେଳୁ ବହୁତ କଷ୍ଟ ପାଉଛି। ବାବା ତାର ସେବା ଆଉ ଚିକିତ୍ସା କରୁଛନ୍ତି।
ଏବେ ତା ଅବସ୍ଥା ଭଲ ନାହିଁ ବୋଧେ?
ହଁ। ରୂପା, ଏ ରୂପା, ଉଠ ରୂପା, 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 ଉଠ ମା, ରୂପା।
ଜନ୍ମରୁ ଗୁଙ୍ଗି ମାନେ ତ ସେ କାଲା ହେଇଥିବ। ଏ ସେବିକା ତା ନାଁ ଧରି ଡାକୁଛି କ'ଣ?
ଆକାଶ ବାବୁ, ବାବା ଏବେ ଆସିଯିବେ, ଆଉ ତମେ ମାନେ ଭିତରକୁ ଆସ।
ହଁ ନିକିତା, ଆସ।